ନମସ୍କାର, ମୁଁ ନିହାର। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ପୁରୀ ପାଇଁ ତିନୋଟି ନୂଆ ପ୍ରକଳ୍ପ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ବିସ୍ଥାପିତଙ୍କ ପାଇଁ ହେବ ବାସଗୃହ। ସେପଟେ ଆଜି ଆସୁଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ଆଜି ଓଡ଼ିଶା ଫେରିବେ ଜଗା ବଳିଆ। ଏସ୍ସିବିର ଦୁଇଜଣିଆ ଡାକ୍ତରୀ ଟିମ୍ ଯାଇଛନ୍ତି ଦିଲ୍ଲୀ। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଇଏନ୍ଏକ୍ସ ମିଡିଆ ମାମଲା, ତିହାର ଜେଲ୍ ଗଲେ ପି ଚିଦମ୍ବରମ। ସେପ୍ଟେମ୍ବର 19 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଆଜି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ, ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 270 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା। ରିଲିଜ୍ ହେଲା ସିନେମା ପଲ୍ ପଲ୍ ଦିଲ୍ କେ ପାସ୍ର ଟ୍ରେଲର। ଡେବ୍ୟୁ କରୁଛନ୍ତି ସନି ଦେଓଲଙ୍କ ପୁଅ କରଣ। 20ରେ ରିଲିଜ୍ ହେବ ଫିଲ୍ମ। ବିଶ୍ୱ ଐତିହ୍ୟ ନଗରୀ ପୁରୀରେ ନୂତନ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ତିନୋଟି ନୂଆ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେ ଭିତରେ ପ୍ରଥମ ପ୍ରକଳ୍ପ ହେଉଛି ଐତିହ୍ୟ ସୁରକ୍ଷା। ଉଚ୍ଛେଦ ହେଉଥିବା ମେଘନାଦ ପାଚେରୀ ଚାରିପଟର 75 ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ରହିବ। ଶ୍ରୀମନ୍ଦିରର ପବିତ୍ର ଭୌଗୋଳିକ ଅବସ୍ଥିତି, ବିଭିନ୍ନ ପ୍ରାଚୀନ ଦେବାଦେବୀ ମୂର୍ତ୍ତି, ଜଗନ୍ନାଥ ସଂସ୍କୃତି ସହ ସଂଶ୍ଳିଷ୍ଟ ବୃକ୍ଷ ଲତା, କଳା ସ୍ଥାପତ୍ୟ, ଭୋଗ କ୍ଷେତ୍ରକୁ ଦୃଷ୍ଟିରେ ରଖି ଏହି ଉଚ୍ଛେଦ ଅଞ୍ଚଳର ପୁନର୍ବିନ୍ୟାସ କରାଯିବ ବୋଲି ଜଣାପଡ଼ିଛି। ଉଚ୍ଛେଦ ବେଳେ କୌଣସି ମଠର ଗାଦି ଓ ମନ୍ଦିରକୁ ଭଙ୍ଗାଯିବ ନାହିଁ ବୋଲି ସରକାର ପୂର୍ବରୁ ଘୋଷଣା କରିଥିଲେ। ଏହା ସହିତ ମେଘନାଦ ପାଚେରୀଠାରୁ 75 ମିଟର ଅଞ୍ଚଳ ମଧ୍ୟରେ ଚଳାଚଳ ପାଇଁ 15 ମିଟର ଅଞ୍ଚଳରେ ରାସ୍ତା କରାଯିବ। ବାକି 60 ମିଟର ଅଞ୍ଚଳର ପୁନର୍ବିନ୍ୟାସ କରାଯିବ। ତେବେ ଏହି ଅଞ୍ଚଳର କିଭଳି ପୁନର୍ବିନ୍ୟାସ କରାଯିବ, ତାହାର ତଦାରଖ ପାଇଁ ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ଏମ୍ଆର୍ ମଠ ଜମିର କିଛି ଅଂଶରେ ରଘୁନନ୍ଦନ ଲାଇବ୍ରେରୀ ପୁନର୍ନିର୍ମାଣ କରାଯିବ। ଏହି ଲାଇବ୍ରେରୀକୁ ଜଗନ୍ନାଥ ସଂସ୍କୃତିର ଏକ ଗବେଷଣା କେନ୍ଦ୍ର ଭାବେ ବିକଶିତ କରିବା ନିମନ୍ତେ ସରକାର 25 କୋଟି ଟଙ୍କା ବିନିଯୋଗ କରିବେ। ଉଚ୍ଛେଦ ବେଳେ ନିଜର ବାସଗୃହ ହରାଉଥିବା ଲୋକଙ୍କ ପାଇଁ ବାସଗୃହ ପ୍ରକଳ୍ପକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଆଜି ଆସିବେ ଆମିକସ୍ କ୍ୟୁରି। ମଠ ଉଚ୍ଛେଦକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ଓ ମଠ ମହନ୍ତ ସାଧୁସନ୍ଥଙ୍କ ମଧ୍ୟରେ ଏବେ ମୁହାଁମୁହିଁ ସ୍ଥିତି। ଏହା ସତ୍ତ୍ୱେ ପ୍ରଶାସନ ନିଜ ଜିଦ୍ରେ ଅଟଳ। 4 ଦିନର ବିରତି ପରେ ଗତକାଲି ପୁଣି ପୁରୀରେ ଉଚ୍ଛେଦ କାମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଅପରପକ୍ଷରେ ମଠ ମନ୍ଦିର ଉଚ୍ଛେଦ ଉପରେ ତୁରନ୍ତ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ବିଭିନ୍ନ ମଠ ମହନ୍ତ ଖୋଲା ଚିଠି ଲେଖିଛନ୍ତି। ସ୍ଥିତି ଅନୁଧ୍ୟାନ ଲାଗି ଆଜି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ଏନେଇ ପୁରୀ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୁରୀରେ ସ୍ଥିତି ଅନୁଧ୍ୟାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବା ବେଳେ ଆମିକସ୍ କ୍ୟୁରି ଆସୁଥିବା ନେଇ ସୂଚନା ମିଳିଛି। ଆଦିବାସୀଙ୍କୁ ଜୀବନ ମରଣ ମୁହଁକୁ ଠେଲି ଦେଉଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ରାଜସ୍ୱ ଆଦାୟରେ ମାତିଥିବା ରାଜ୍ୟ ସରକାର ଆଦିବାସୀଙ୍କୁ ଏବେ ନିଜ ଘରୁ ବେଘର କରିବାକୁ ଆଗଭର ହୋଇଛନ୍ତି। ଚାଷ ଓ ଚାଷୀଙ୍କ ପାଇଁ କାଳିଆ ଯୋଜନା ଘୋଷଣା କରି ନବୀନ ସରକାର ବାହାବା ନେଉଥିବା ବେଳେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତ ଲହଣ୍ଡା ଗ୍ରାମର ଚାଷୀଙ୍କଠାରୁ ତାଙ୍କ ଚାଷ ଜମି ହରାଇବାକୁ ବାଧ୍ୟ କରୁଛନ୍ତି ପ୍ରଶାସନ। ଲହଣ୍ଡାରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଲିମିଟେଡ୍ ନାମକ କମ୍ପାନୀକୁ ଲୌହ ପଥର ଚୂର୍ଣ୍ଣ ଓ ବେନିଫିକେସନ୍ ପାଇଁ କାରଖାନା ବସାଇବାକୁ ଅନୁମତି ଦେଇଛନ୍ତି ସରକାର। କାରଖାନା ନିର୍ମାଣ ପାଇଁ କମ୍ପାନୀ ଲୋକ ପୋଲିସ ସହ ଗାଁରେ ହଠାତ୍ ପହଞ୍ଚିଯିବା ପରେ ଏହାକୁ ନେଇ ଜୋରଦାର ବିରୋଧ କରିଛନ୍ତି ଗ୍ରାମବାସୀ। ଏହି ଗାଁର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦେଇ ସରକାର ଏଠାକାର ବଡ଼ବଡ଼ିଆଙ୍କ ପକେଟ୍ ଭରିବା ପାଇଁ ଗୋଟିଏ ପରେ ଗୋଟିଏ କାରଖାନା ନିର୍ମାଣ କରିଚାଲିଛନ୍ତି। ପୂର୍ବରୁ ଗ୍ରାମର ଆଖପାଖରେ ବହୁ କମ୍ପାନୀ ଥିବାରୁ ଲୋକେ ପ୍ରଦୂଷଣଠାରୁ ଆରମ୍ଭ କରି ବହୁ ସମସ୍ୟାରେ ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ପୁଣି ଏକ କମ୍ପାନୀ ବସିଲେ ଓଡ଼ିଶା ମାନଚିତ୍ରରୁ ଲହଣ୍ଡା ଗ୍ରାମ ଉଭେଇଯିବା ସହିତ ଗାଁର ହଜାର ହଜାର ଲୋକ ନିଜ ଜମି ସହିତ ଘର ହରାଇବେ ବୋଲି ଗ୍ରାମବାସୀ କହିଛନ୍ତି। ନୂଆଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା ଓ ବଳିଆ ଆଜି ଓଡ଼ିଶା ଫେରିପାରନ୍ତି। କଟକ ଏସ୍ସିବିର ଦୁଇଜଣିଆ ଡାକ୍ତରୀ ଟିମ୍ ଗତକାଲି ଦିଲ୍ଲୀରେ ପହଞ୍ଚିଥିଲେ। ଏମ୍ସରେ ଆଜି ଦିନ 12ଟାରେ ପ୍ରେସମିଟ୍ ହେବ। ଏହାପରେ ସନ୍ଧ୍ୟାରେ ସେମାନେ ଦିଲ୍ଲୀରୁ ଓଡ଼ିଶା ବାହାରିପାରନ୍ତି। ଜଗା ବଳିଆଙ୍କ ସହିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବଂ ଓଡ଼ିଶା ଭବନର କର୍ମଚାରୀ ସାଙ୍ଗରେ ଆସିବେ। ଏହାପରେ ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ନିଆଯିବ। ଅନ୍ୟପକ୍ଷରେ ଏସ୍ସିବିରେ ଜଗା ବଳିଆଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୁଇ ଶିଶୁଙ୍କୁ ଏସ୍ସିବିର ସର୍ଜରୀ ବିଭାଗର 1 ନମ୍ବର କ୍ୟାବିନରେ ରଖାଯିବ। ଦୁଇ ଭାଇଙ୍କ ଚିକିତ୍ସା ପାଇଁ ଛଅ ଜଣିଆ ବିଶେଷଜ୍ଞ ଡାକ୍ତରୀ ଦଳ ଗଠନ କରାଯାଇଛି। ଉକ୍ତ ଡାକ୍ତରୀ ଟିମ୍ ଦୁଇ ଜଣଙ୍କ ଉପରେ 24 ଘଣ୍ଟା ନଜର ରଖିବେ। ହୀରାକୁଦ ଜଳଭଣ୍ଡାରରୁ ଗୁରୁବାର ସନ୍ଧ୍ୟାରେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଏହି ଚାରୋଟି ଗେଟ୍ ଖୋଲାଯିବା ପରେ ଏବେ ଜଳଭଣ୍ଡାରରେ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ଜଳଭଣ୍ଡାରକୁ 1,48,621 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ଜଣାପଡ଼ିଛି। ଏହି ବନ୍ଧର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଗତକାଲି ସନ୍ଧ୍ୟାରେ ଡ୍ୟାମ୍ର ଜଳସ୍ତର 625.89 ଫୁଟ ଥିଲା। ସମ୍ଭାବିତ ବନ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ସ୍ୱତନ୍ତ୍ର ବିପର୍ଯ୍ୟୟ କମିଶନର କିଛି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଖୁଟୁଙ୍ଗାଠାରେ ଥିବା ଟସର ସୋସାଇଟି ପକ୍ଷରୁ ଗ୍ରାମରେ କରାଯାଇଥିବା ବୃକ୍ଷରୋପଣରେ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଘରୋଇ ଜମିରେ ବୃକ୍ଷରୋପଣ କରି ସରକାରୀ ନିୟମକୁ ଖୋଲାଖୋଲି ବେଖାତିର କରିଥିବା ଜଣାପଡ଼ିଛି। ଟସର ବିଭାଗ ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗ୍ରାମରେ 10 ହେକ୍ଟର ଜମିରେ ଟସର ଚାଷ ପାଇଁ ଅର୍ଜୁନ ଏବଂ ଅସନ ବୃକ୍ଷ ଲଗାଯାଇଥିଲା। ମାତ୍ର ଏହି 10 ହେକ୍ଟର ଜମି ଗ୍ରାମର ସୋମନାଥ ମୁଣ୍ଡାରୀଙ୍କ ହୋଇଥିବା ବେଳେ ଜମିରେ କିଭଳି ସରକାରୀ ବୃକ୍ଷରୋପଣ କରାଯାଇଛି, ସେ ନେଇ ପ୍ରଶ୍ନ ଉଠିଛି। ମାତ୍ର ଏହି ବୃକ୍ଷରୋପଣରେ ଶ୍ରମିକମାନଙ୍କୁ ନିୟୋଜିତ କରା ନଯାଇ ହଳଦୀକୁଦର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କାମରେ ଲଗାଯାଇଥିଲା। ନାବାଳକଙ୍କୁ ଶ୍ରମିକ ଭାବେ କାମରେ ଲଗାଇ କର୍ତ୍ତୃପକ୍ଷ ଏହାକୁ ଉଲ୍ଲଂଘନ କରି ବୃକ୍ଷରୋପଣ କରିଥିବା ଅଭିଯୋଗ ହୋଇଛି। ଏହା ସହ ଜାଲ ମାଷ୍ଟର ରୋଲ୍ ପ୍ରସ୍ତୁତ କରି ଟଙ୍କା ଉଠାଇ ନିଆଯାଇଛି। ଫୁଲଝର ଗ୍ରାମର ବୁଦୁନି ବାରାଙ୍କ ନାମରେ ମିଥ୍ୟା ମାଷ୍ଟର ରୋଲରେ ଦର୍ଶାଇ ଟଙ୍କା ଉଠାଯାଇଛି। ଗ୍ରାମସାଥୀ ଯୁଗଳ କିଶୋର ମହାନ୍ତ ଜାଲ କାଗଜପତ୍ର ପ୍ରସ୍ତୁତ କରି ଏହି ହେରଫେର କରିଥିବା ତଦନ୍ତ ସମୟରେ ଜଣାପଡ଼ିଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଖୁଟଗାଁର ସୋସାଇଟି ସେକ୍ରେଟାରୀ ମୋର ବିନା ଅନୁମତିରେ ଏଠି ଗଛ ଲଗାଇଛନ୍ତି। ଗଛ ଲଗାଇବା ପୂର୍ବରୁ ମୁଁ ଦାବି ଅଫିସକୁ ଯାଇକିନା ଦାବି କରିଥିଲି ଯେ ସେଗୁଡ଼ା ମୋର ରେକର୍ଡ଼ ଅଛି ଆଉ ରେକର୍ଡ଼ ଜାଗାରେ ଲଗାନ୍ତୁ ନାହିଁ। କିନ୍ତୁ ଟସର ସୋସାଇଟିର ସେକ୍ରେଟାରୀ ମୋତେ ଧମକେଇକିନା କହିଲେ ଯେ ଆମେ ରେକର୍ଡ଼ ଜାଗାରେ ଲଗାଉନୁ, ଆମକୁ କଲେକ୍ଟର ଅର୍ଡ଼ର ଦେଇଛନ୍ତି, ତହସିଲଦାର ଅର୍ଡ଼ର ଦେଇଛନ୍ତି, ତେଣୁ ଆମେ ଏଠି ଲଗାଉଛୁ।
ଆମର ସାମାଜିକ ସମୀକ୍ଷାରେ ଗୋଟେ ଆର୍ଥିକ ବର୍ଷରେ ମାନେ ଯାହା କାମ ହୋଇଥାଏ, ସେ କାମ ବିଷୟରେ ଆଲୋଚନା ହେଇଥାଏ।
ଜେଲ୍ ଗଲେ ପି ଚିଦାମ୍ବରମ। ସିବିଆଇ ମାମଲାରେ ତିହାର ଜେଲ୍ ଗଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ଆଇଏନ୍ଏକ୍ସ ମାମଲାରେ ଚିଦାମ୍ବରମଙ୍କୁ ଜେଲ୍ ପଠାଇଛି। ସେପ୍ଟେମ୍ବର 19 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇଛି କୋର୍ଟ। ସେପଟେ ପି ଚିଦାମ୍ବରମଙ୍କ ପାଇଁ ଗତକାଲି ଦିଲ୍ଲୀର ସିବିଆଇ କୋର୍ଟ ଆଶ୍ୱସ୍ତି ଦେଇଛି। ଏୟାରସେଲ୍ ମ୍ୟାକ୍ସିସ୍ ମାମଲାରେ ଚିଦାମ୍ବରମ ଏବଂ ତାଙ୍କ ପୁଅ କୀର୍ତ୍ତି ଚିଦାମ୍ବରମଙ୍କୁ ଆଜି ଦିଲ୍ଲୀ ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ସ୍ୱତନ୍ତ୍ର ଜଜ୍ ଓପି ସାଇନି ଏହି ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ତେବେ ତଦନ୍ତରେ ସହଯୋଗ କରିବାକୁ ସେ ବାପ ପୁଅଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିଲାଏନ୍ସ ଜିଓ ପକ୍ଷରୁ ବହୁ ପ୍ରତୀକ୍ଷିତ ବ୍ରଡବ୍ୟାଣ୍ଡ ସେବା ଜିଓ ଫାଇବର ଦେଶବ୍ୟାପୀ 1600 ସହରରେ ଆରମ୍ଭ କରାଯାଇଛି। ଏହି ସେବା ମାଧ୍ୟମରେ ଜିଓ 100 ଏମ୍ବିପିଏସ୍ରୁ 1 ଜିବିପିଏସ୍ ସ୍ପିଡ଼ର ଇଣ୍ଟରନେଟ୍ ସେବା ଯୋଗାଇ ଦେଉଛି। କମ୍ପାନୀ ପକ୍ଷରୁ ଜିଓ ଫାଇବର ସେବାର ବିଭିନ୍ନ ପ୍ଲାନ୍ ଘୋଷଣା କରାଯାଇଛି। ମାସିକ ପ୍ଲାନ୍ 699 ଟଙ୍କାରୁ 8499 ଟଙ୍କା ପର୍ଯ୍ୟନ୍ତ ରହିଛି। କମ୍ପାନୀ ପକ୍ଷରୁ ଛଅଟି ମାସିକ ପ୍ଲାନ୍ ଏବଂ ତିନୋଟି ବାର୍ଷିକ ପ୍ଲାନ୍ ଘୋଷଣା କରାଯାଇଛି। ଏହା ସହ ମାସିକ କିସ୍ତି ବ୍ୟବସ୍ଥା ରହିଛି। ଜିଓ ଫାଇବର ଗୋଲ୍ଡ ପ୍ଲାନ୍ରେ ସେଟଅପ୍ ବକ୍ସ ସହିତ ଏକ ଟିଭି ଦିଆଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆଜି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଚାରୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ପୁରୀ, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ ଓ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 48 ଘଣ୍ଟା ଯାଏ ସମୁଦ୍ରକୁ ନ ଯିବା ଲାଗି ଧୀବରମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। 270 ମିଲିମିଟରରୁ ଅଧିକ ବର୍ଷା ହେବାର ଆଶଙ୍କା କରାଯାଉଛି। ସନି ଦେଓଲଙ୍କ ପୁଅ କରଣ ଦେଓଲ ପଲ ପଲ ଦିଲ କେ ପାସ୍ ଫିଲ୍ମ ଜରିଆରେ ଡେବ୍ୟୁ କରୁଛନ୍ତି। ଏହି ସିନେମାର ଟ୍ରେଲର ରିଲିଜ୍ ହୋଇଛି। ସନି ଦେଓଲଙ୍କ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ରୋମାଣ୍ଟିକ୍ ଡ୍ରାମା ଉପରେ ଆଧାରିତ ଏହି ଫିଲ୍ମ ସେପ୍ଟେମ୍ବର 20ରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମର ସୁଟିଂ ଲଦାଖ ଏବଂ ହିମାଚଳ ପ୍ରଦେଶରେ କରାଯାଇଛି। କରଣଙ୍କ ବିପକ୍ଷରେ ସେହେର ଅଛନ୍ତି। ଫିଲ୍ମରେ ରୋମାଣ୍ଟିକ୍ ଏବଂ ଆକ୍ସନ୍ ଉଭୟ ଦେଖିବାକୁ ମିଳିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ। ନମସ୍କାର।